ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟ ଏବଂ ପଶ୍ଚିମବଙ୍ଗକୁ କାହିଁକି ଟାର୍ଗେଟ କରାଯାଉଛି, ଆସାମକୁ କାହିଁକି ନୁହେଁ ବୋଲି ସିଧା ସିଧା ପ୍ରଶ୍ନ। ରୁଦ୍ଧଦ୍ୱାର ପଛପଟେ ନ୍ୟାୟ କାନ୍ଦୁଛି। ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ରେ ଘୋର ପକ୍ଷପାତିତାକୁ ନେଇ ସୁପ୍ରିମକୋର୍ଟରେ ଏପରି ଗର୍ଜିଛନ୍ତି ବେଙ୍ଗଲ ଟାଇଗର ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଏସ୍ଆଇଆର୍କୁ ନେଇ ଶୁଣାଣି ଥିଲା ସୁପ୍ରିମକୋର୍ଟରେ। ଯେତେବେଳେ ଶୁଣାଣି ଚାଲିଥିଲା, ଠିକ୍ ସେହି ସମୟରେ ନିଜେ ଓକିଲ ସାଜି ରାଜ୍ୟ ପାଇଁ ଯୁକ୍ତି ଉପସ୍ଥାପନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ମମତା ବାନାର୍ଜୀ। ନିଜେ ନିଜ ପକ୍ଷ ରଖିବାକୁ ସର୍ବୋଚ୍ଚ ଅଦାଲତଙ୍କ ଖଣ୍ଡପୀଠକୁ ଗୁହାରି କରି ସେ ତାଙ୍କ ପକ୍ଷ ରଖିଥିଲେ। ପ୍ରଧାନ ବିଚାରପତିଙ୍କ ଆଗରେ ସେ ଠିଆ ହୋଇ ପକ୍ଷ ରଖିବାକୁ ମାତ୍ର 5 ମିନିଟ୍ ସମୟ ମାଗିବାରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ତାଙ୍କୁ 15 ମିନିଟ୍ ଲାଗି ସମୟ ଦେଇଥିଲେ। ଭାରତୀୟ ନିର୍ବାଚନ କମିଶନକୁ ସେ କାଠଗଡ଼ାରେ ଠିଆ କରାଇ ଦିଦି ତାଙ୍କ ପକ୍ଷ ରଖିବା ଆରମ୍ଭ କରିଥିଲେ। ନିର୍ବାଚନ କମିଶନ ତାଙ୍କ ଅନୁରୋଧକୁ ଅଣଦେଖା କରିଛନ୍ତି। 6 ଥର ଚିଠି ଲେଖିବା ପରେ ବି କମିଶନ ତାଙ୍କୁ ଉତ୍ତର ଫେରାଇ ନଥିଲେ। କଥା ହେଉଛି, ଆମେ କୌଣସି ସ୍ଥାନରେ ନ୍ୟାୟ ପାଉନାହୁଁ। ତେବେ ଖଣ୍ଡପୀଠ ସ୍ୱୀକାର କରିଛନ୍ତି ଯେ ମମତାଙ୍କ ଆବେଦନ ସତ୍ୟ ଏବଂ ପ୍ରତ୍ୟେକ ପ୍ରସଙ୍ଗର ସମାଧାନ ଅଛି ବୋଲି କହି ଆଶ୍ୱସ୍ତ କରିଛନ୍ତି। କୋର୍ଟ ମମତାଙ୍କ ଆବେଦନ ଉପରେ ନିର୍ବାଚନ କମିଶନକୁ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ସୋମବାର ପାଇଁ ରଖାଯାଇଛି। ତେବେ ସୁପ୍ରିମକୋର୍ଟ ଭିତରେ ଆଜି ନିଜ ରାଜ୍ୟ ପାଇଁ ନିଜେ ଆଜି ଓକିଲାତି କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ବଡ଼ କଥା ହେଉଛି, ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଆଜି ଶୁଣାଣି ଥିଲା। ଇଏ ଲଢ଼େଇ ତାଙ୍କର ନୁହେଁ, ପଶ୍ଚିମବଙ୍ଗ ଜନସାଧାରଣଙ୍କର, ଏକଥା ସେ କହି ନିଜ ପକ୍ଷ ଆଜି ରଖିଥିଲେ ଏବଂ ମାତ୍ର 5 ମିନିଟ୍ ସମୟ ମାଗିଥିବା ବେଳେ ପ୍ରଧାନ ବିଚାରପତି ତାଙ୍କୁ 15 ମିନିଟ୍ ପର୍ଯ୍ୟନ୍ତ ସମୟ ଦେଇଥିଲେ। ଶୁଣନ୍ତୁ, ସୁପ୍ରିମକୋର୍ଟ ଭିତରେ ନିଜର ସେ କ'ଣ ପକ୍ଷ ରଖିଛନ୍ତି।
Thank you very much, and my humble regards to Mr. Dwivedi and others, my opponent lawyers also. Sir, the problem is always our lawyers fight for the case and they're fighting from the beginning. We are also. But sir, when everything is finished, when we are not getting justice, when justice is crying behind the door, I quote Rabindranath Tagore, then we thought that we are not getting justice anywhere. So many times I have written 6 letters to Election Commission, including all the details, but no reply, sir. I'm a bonded labor, sir. Maybe I prefer that. I'm a very less important person. I prefer that. Sir, I'm from a common family, but I am not fighting for my party.
Madam Mamata, sorry for interruption.
ସେ ନିଜ ପାର୍ଟି ପାଇଁ ଫାଇଟ୍ କରୁନାହାନ୍ତି, ଇଏ ସାଧାରଣ ଲୋକଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି, ପଶ୍ଚିମବଙ୍ଗ ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛନ୍ତି ବୋଲି ସୁପ୍ରିମକୋର୍ଟରେ ସେ ନିଜେ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି, ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଏ ଖଣ୍ଡପୀଠ ଗଠିତ ହୋଇଥିଲା, ଯାହାଙ୍କ ସମ୍ମୁଖରେ ମମତା ନିଜର ପକ୍ଷ ରଖିଛନ୍ତି। ପଶ୍ଚିମବଙ୍ଗରୁ ସେ ଆସିଛନ୍ତି, ସେଠାକାର ତୃଣମୂଳର ସ୍ଥିତି ସମ୍ପର୍କରେ ସେ ଅବଗତ। ଏହା ସହ ଇଏ ଲଢ଼େଇ ସେ ନିଜ ପାଇଁ କରୁନାହାନ୍ତି, ଜନସାଧାରଣଙ୍କର ଲଢ଼େଇ ବୋଲି ସେ କହିଥିଲେ। ଏହି ମାମଲାରେ ନିର୍ବାଚନ ଆୟୋଗକୁ ଅନେକ ଥର ସେ ଚିଠି ଲେଖିଛନ୍ତି। ମମତା କହିଥିଲେ କି ଏସ୍ଆଇଆର୍ ପ୍ରକ୍ରିୟା ଲୋକଙ୍କ ନାଁ ଭୋଟର ତାଲିକାରୁ ହଟାଇବାକୁ କରାଯାଉଛି। ଯଦି କେହି ଝିଅ ବାହାଘର ପରେ ନିଜ ସ୍ୱାମୀଙ୍କ ଉପନାମ ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କ ନାମ ମେଳ ଖାଉନି ବୋଲି ଦର୍ଶାଇ ଭୋଟର ତାଲିକାରୁ ତାଙ୍କ ନାଁ ହଟାଇ ଦିଆଯାଉଛି। ପଶ୍ଚିମବଙ୍ଗକୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଏହି ପ୍ରକ୍ରିୟାର ଚାପରେ ଅନେକ ଭୂସ୍ତରୀୟ ଅଧିକାରୀଙ୍କର ଜୀବନ ଗଲାଣି, କେତେକ ଆତ୍ମହତ୍ୟା କରିଛନ୍ତି ବୋଲି ମଧ୍ୟ ସେ କହିଥିଲେ। ଆଉ ଗୋଟେ ପ୍ରସଙ୍ଗ ଉଠାଇଥିଲେ, ତେବେ ଆସାମରେ କାହିଁକି ଏସ୍ଆଇଆର୍ କରାଯାଉ ନାହିଁ ବୋଲି ମଧ୍ୟ ମମତା ପ୍ରଶ୍ନ କରିଥିଲେ। ତେବେ ପଶ୍ଚିମବଙ୍ଗର ଲୋକଙ୍କୁ ଦବାଇବାକୁ ବିଜେପି ଶାସିତ ରାଜ୍ୟର ପର୍ଯ୍ୟବେକ୍ଷକ ଅଣାଯାଉଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ନିର୍ବାଚନ କମିଶନକୁ ମମତା ହ୍ୱାଟ୍ସଆପ୍ କମିଶନ କହି ସମାଲୋଚନା ବି କରିଥିଲେ ଏବଂ ପଶ୍ଚିମବଙ୍ଗକୁ ଟାର୍ଗେଟ କରି ଭୋଟରଙ୍କ ନାଁ ବହୁଳ ଭାବରେ ଭୋଟର ତାଲିକାରୁ ବାଦ ଦେବାକୁ ଏସ୍ଆଇଆର୍ କରାଯାଉଛି, ମମତା ଯୁକ୍ତି ରଖିଥିଲେ ଏହି ପ୍ରସଙ୍ଗରେ। ଯେତେବେଳେ ନ୍ୟାୟ ବନ୍ଦ ଦ୍ୱାର ପଛରେ କାନ୍ଦେ, ସେତେବେଳେ ନ୍ୟାୟ ଅନ୍ୟ କେଉଁଠୁ ବି ମିଳିବନି ବୋଲି ଅନୁଭବ କରାଯାଏ ବୋଲି ମମତା କହିଥିଲେ। ମମତାଙ୍କ ସହିତ ବରିଷ୍ଠ ଓକିଲ ଶ୍ୟାମ ଦିୱାନ ମଧ୍ୟ ଉପସ୍ଥିତ ଥିଲେ।
क्या पब्लिक जनता नहीं चुनेगा गवर्नमेंट, न इलेक्शन कमीशन इलेक्शन का पहले गवर्नमेंट चुनेगा। और क्या क्या चाहिए? खाली अपना बेटी के लिए, दामाद के लिए, जिसको डीएम बनाने के लिए। अरे उसका क्रेडिबिलिटी है तो वो खुद बनेगा, इसके लिए आप डरते हैं। पर्दा का पीछे में क्या है? हमने बोला आपको भी एक दिन सफर करने पड़ेगा। आप ऐसा माफिक वोट करेंगे तो हम लोग मैदान में लड़ेंगे। हम देखता है आपका पास बीजेपी का पावर है, हमारा पास जनता का पावर है, तो हम उसको बॉयकॉट करके चलाया। हम लोगों को अपमान किया है, असम्मान किया है, ह्यूमिलिएट किया है। I have not seen this type of Election Commission. He is very arrogant, arrogant. जानबूझ के इतना खराब बिहेव हम लोगों के साथ किया है। मैंने कहा है कि हम सॉरी कि आपका साथ हम लोगों ने मिलकर जस्टिस लेने के लिए आए थे, जस्टिस तो नहीं मिला, लेकिन आप इनजस्टिस कर रहे हैं और झूठा बात कह रहे हैं। He's a great liar. He's giving some briefing after our queries. All are bluff. All are lie, garbage of lies. हम 5 लेटर दिया, एक भी रिप्लाई उन्होंने नहीं दिया।
The writ petition filed by Mamata Banerjee was taken up for hearing, and Mamata Banerjee has argued her case. Few points have been argued, and the Honorable Court observed that if required, more time will be given to her to argue her matters. And very one observation is important that the Honorable Court has said to Mamata Banerjee that very two important points have been taken in the petition itself that's needed to be considered and decided. The Mamata Banerjee has argued the points. Number one, only the deletion process is going on, no inclusion process has been taken up for long 4 months. Number two, there is no power to appoint micro observer and the roll observer. And the roll observers are they are not subdivisional magistrate level rank. They are coming from Coal India, RBI, etc., etc. And all that micro observers have been brought from the BJP states. Now the Election Commission has been asked to address all that issues. So many issues have been raised, and the orally it has been observed by the court that they may extend the time for the hearing purpose because only 4 days are left.
तरीके से SIR लागू किया जा रहा है वेस्ट बंगाल में और बाकी सारे चुनाव वाले क्षेत्र में जहां चुनाव होने वाले हैं, चाहे वो शुरुआत बिहार से हुई हो, वेस्ट बंगाल में हो, तमिलनाडु में हो, वो एक तरफा हो रहा है। और इलेक्शन कमीशन भारतीय जनता पार्टी के अंतर्गत जो भारतीय जनता पार्टी उनसे चाहती है वो काम कर रहा है। पहले हम सब जानते थे एनफोर्समेंट डायरेक्टरेट हो, इनकम टैक्स हो, CBI हो, वो तो काम कर ही रहे थे। अब इलेक्शन कमीशन भी उस कड़ी में जुड़ चुका है जो भारतीय जनता पार्टी का समर्थन करता है। मैं ममता जी जो कर रही हैं, मैं उसका पूरा पूरा समर्थन करती हूँ कि वो जो लीगल लड़ाई है वो लड़ाई लड़ रही हैं, खुद सामने आकर लड़ रही हैं। और अगर
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। SIR ପ୍ରସଙ୍ଗକୁ ନେଇ ଆଜି ନିଜ ରାଜ୍ୟ ପାଇଁ ଓକିଲାତି କରିଛନ୍ତି ମମତା ବାନାର୍ଜୀ। ସୁପ୍ରିମକୋର୍ଟରେ ଆଜି ରାଜ୍ୟର ପକ୍ଷ ସେ ରଖିଛନ୍ତି ଏବଂ 5 ମିନିଟ୍ ସମୟ ମାଗିଥିଲେ ପ୍ରଧାନ ବିଚାରପତି, ତାଙ୍କୁ 15 ମିନିଟ୍ ସମୟ ଦେଲେ ସେ ନିଜ ପକ୍ଷ ରଖିବା ପାଇଁ। କେମିତି ଦେଖୁଛନ୍ତି ଆଗକୁ ସେ ଯେଉଁ କଥା କହିଛନ୍ତି କି ଏ ଲଢ଼େଇ ତାଙ୍କ ପାର୍ଟି ପାଇଁ ନୁହେଁ, ପୁରା ରାଜ୍ୟ ପାଇଁ?
ଏ ଗୋଟେ ଅଭୂତପୂର୍ବ ଘଟଣା ମୁଁ କହିବି, କାରଣ ଏଇ ଦୃଷ୍ଟିରୁ ଯେ SIR ବିରୁଦ୍ଧରେ ଯୋଉ ମମତା ବାନାର୍ଜୀଙ୍କ ଯୋଉ ଲଢେଇ, ପ୍ରଥମେ ରାଜନୈତିକ ସ୍ୱର ଉତ୍ତୋଳନ ରାଜରାସ୍ତା
ଆଜ୍ଞା।
ମଧ୍ୟ ୟା ବିରୁଦ୍ଧରେ ଆଗ ଜ୍ଞାନେଶ କୁମାରକୁ ଭେଟିଥିଲେ ମୁଖ୍ୟ ନିର୍ବାଚନ ଆୟୋଗ, ସେଠି ମଧ୍ୟ ସେ କିଛି ନ୍ୟାୟ ପାଇଲେନି ଏବଂ ସେ କହିଲେ ସେ ଗୋଟେ ଦଲାଲ ସେ ସାଜିଛନ୍ତି, ଶାସକ ଦଳର ସେ ଜଣେ ଏଜେଣ୍ଟ ବୋଲି ତାଙ୍କୁ ମଧ୍ୟ ଅଭିହିତ କଲେ। ଏସବୁ ଗୋଟେ ପୁରାପୁରି ଯାହା ଜଣାପଡୁଛି ଘଟଣାକ୍ରମ ଯଦି ଆମେ ଅନୁଧ୍ୟାନ କରିବା, ଇଏ ଗୋଟେ ରୀତିମତ ପଶ୍ଚିମବଙ୍ଗ ସରକାର ଏବଂ କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗ ଏସବୁ ମୁହାଁମୁହିଁ ସ୍ଥିତିରେ ଆଜି ପହଞ୍ଚି ଯାଇଛନ୍ତି ଏବଂ ପ୍ରବଳ ଭାବରେ ମମତା ବାନାର୍ଜୀ ୟା ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆଜି ସେସବୁ ଆଇନ ଅଦାଲତର ମଧ୍ୟ ଆଶ୍ରୟ ନେଲେ ଏବଂ ନିଜେ ଆଜି କୌଣସି ରାଜନେତା ବୋଧହୁଏ ବା କୌଣସି କ୍ଷମତାସୀନ ମୁଖ୍ୟମନ୍ତ୍ରୀ ଯାଇ
ଆଜ୍ଞା।
ଆରମ୍ଭ ପରେ ଗୋଟେ ଅଭିନବ ଘଟଣା ନିଶ୍ଚୟ।
बहुत बहुत धन्यवाद सर आपनଙ୍କ आलोचना ପାଇଁ। ପ୍ରକୃତରେ ଏକ ଅଭିନବ ଘଟଣା, କାହିଁକିନା ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟ ପାଇଁ ନିଜେ ଯେଉଁ ଓକିଲାତି କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ଏସ୍ଆର୍ ପ୍ରସଙ୍ଗକୁ ନେଇ ଯେଉଁ ଆବେଦନ ଚାଲିଥିଲା, ଯେଉଁ ଶୁଣାଣି ଚାଲିଥିଲା, ସେ ନିଜ ପକ୍ଷ ରଖିବା ପାଇଁ ଆବେଦନ କରିଥିଲେ, ତାଙ୍କୁ ଏଥିପାଇଁ ଅନୁମତି ମଧ୍ୟ ଦିଆଯାଇଥିଲା। ଯେ ଆଜି ସୁପ୍ରିମକୋର୍ଟରେ ମମତା ବାନାର୍ଜୀ ନିଜ ରାଜ୍ୟ ପାଇଁ ଏସ୍ଆର୍କୁ ନେଇ ନିଜେ ଆଜି ଓକିଲାତି କରିଛନ୍ତି।